ପବିତ୍ର ଶ୍ରୀପଞ୍ଚମୀ ଉପଲକ୍ଷେ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ପରି ଏହି ତିଥିରେ ରଥଯାତ୍ରା ପାଇଁ ରଥ କାଠକୁ ଅନୁକୂଳ କରାଯିବା ସହିତ ପୂଜାର୍ଚ୍ଚନା କରାଯାଉଛି। ଗଜପତିଙ୍କ ରାଜଗୁରୁ ଓ ବ୍ରାହ୍ମଣଙ୍କ ଦ୍ୱାରା କାଠ ପୂଜା କରାଯାଇ ଚଳିତ ବର୍ଷ ରଥଯାତ୍ରାରେ ସୁରୁଖୁରୁ ହେବା ନେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଥିଲା। ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ଗତକାଲି ସନ୍ଧ୍ୟାରେ ପୂଜାପାଠ କରାଯାଇଥିଲା। ପରମ୍ପରା ଅନୁସାରେ ରାଜପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ମା ସରସ୍ୱତୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜା କରାଯିବା ପରେ ରଥ ଖଳାରେ 3 ଖଣ୍ଡ ଧଉରା କାଠକୁ ରାଜଗୁରୁ ଓ ବ୍ରାହ୍ମଣମାନେ ବନ୍ଦାପନା ସହିତ ପୂଜାର୍ଚ୍ଚନା କରିଥିଲେ। ଆସନ୍ତା ରାମନବମୀ ତିଥିରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବାର ବିଧି ରହିଛି। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବ ବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ 80 ଖଣ୍ଡ କାଠ ମହଜୁଦ ରହିଛି। ଅବଶିଷ୍ଟ 785 ଖଣ୍ଡ କାଠ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଅଣାଯିବାକୁ ଥିବାବେଳେ ଗତ 2 ତାରିଖ ସନ୍ଧ୍ୟାରେ 3ଟି ଟ୍ରକରେ 63 ଖଣ୍ଡ କାଠ ପୁରୀରେ ଆସି ପହଞ୍ଚିଛି। ସେଥିମଧ୍ୟରୁ 3ଟି 12 ଫୁଟିଆ ଧଉରା କାଠକୁ ଗତକାଲି ପୂଜାର୍ଚ୍ଚନା କରାଯାଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ତିଥିରେ ରଥ ଖଳାରେ ରଥ ନିର୍ମାଣ ଅନୁକୂଳ ପରେ 3 ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
କାଠ ପର୍ଯ୍ୟାୟକ୍ରମେ ଆସିବ ନେ ଏଠିକି।
ଦେଖନ୍ତୁ, ଆଜି ହେଲା ପବିତ୍ର ସରସ୍ୱତୀ ପୂଜା। ସେଥିପାଇଁ ଆଜି ଆମର 8ଟାରେ ପୂଜା ଥିଲା ଏଠି ମହାପ୍ରଭୁଙ୍କ ରଥ ଖଳାରେ। ଆଜି ଆମେ 3 ଖଣ୍ଡ ଧଉରା କାଠ ଏଠାରେ ପୂଜା ଅର୍ଚ୍ଚନା କଲୁ। ରାଜଗୁରୁ ଆସିକରି ଏହା ପୂଜା ଅର୍ଚ୍ଚନା କଲେ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଅନ୍ୟ ଅଧିକାରୀମାନେ ମଧ୍ୟ, ସମସ୍ତ ଆଡ଼ମିନିଷ୍ଟ୍ରେଟରମାନେ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଆଜି ପୂଜା ଅର୍ଚ୍ଚନା କରାଗଲା। ବର୍ତ୍ତମାନ ସୁଦ୍ଧା ଆମର 68 ଖଣ୍ଡ, 63 ଖଣ୍ଡ କାଠ ଆସିଯାଇଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ମଧ୍ୟ ହେବ।
34 ଅସନ, 29 ହେଉଛି ଧଉରା। କେତେ କାଠ?
ଟୋଟାଲି 63 ଖଣ୍ଡ କାଠ ଆସି ପହଞ୍ଚି, ଅସନ ଏବଂ ଧଉରା 12 ଫୁଟିଆ 20 ଫୁଟିଆ ମିଶିକରି।
ଆଗକୁ କ'ଣ କ'ଣ ସବୁ କାଠ ଆସିବ, କୋଉଠୁ ଆସିବ, କ'ଣ ହବ?
ଏପର୍ଯ୍ୟନ୍ତ ଆମର କେବଳ ନୟାଗଡ଼ ଡିଭିଜନରୁ ଆସିଛି। ବୌଦ୍ଧରୁ କେତେ କାଠ ଆସିବ ସେଇଟା ଆମକୁ ଜଣେଇ ନାହାନ୍ତି। ଜଣେଇଲା ପରେ ଆମେ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନ୍ୟବାଦ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।